ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କ ଭିତରେ ଯେଉଁ ଆଶଙ୍କା ସୃଷ୍ଟି ହେଇଛି, RI, ARI, ଅମିନ, ICDS, SFS exam ପୁରା ବନ୍ଦ ହେଇଯିବ କି ଏବଂ ଆଉଥରେ ରି ଏକ୍ଜାମ୍ ହେବ କି? ଏସବୁ ପ୍ରଶ୍ନ ଆପଣଙ୍କ ଭିତରେ ଏଇଥିପାଇଁ ଉଠିଛି। ଆଜିର ଯେଉଁ ଏକ୍ଜାମ୍ ସେଣ୍ଟର ଗୁଡ଼ିକରେ ଆପଣମାନେ କଳହ ଦେଖିବାକୁ ପାଇପାରୁଛନ୍ତି, ଆନ୍ଦୋଳନ ଦେଖିବାକୁ ପାଇଥିଲେ, କାହିଁକିନା ଏକ୍ଜାମ୍ ଠିକ୍ ଟାଇମ୍ରେ କରାଇ ପାରିନଥିଲେ ଏବଂ ଯେଉଁ ଜାଗାରେ ଏକ୍ଜାମ୍ କରୁଥିଲେ, ସାଇବର କ୍ୟାଫେ ଯେମିତି ଆପଣମାନେ ଯାଇକି ଫର୍ମ ପକାନ୍ତି ଯାଇକି, ସେମିତି ହିଁ ଅବସ୍ଥା ଥିଲା। ପିଲାମାନଙ୍କର ଦାବି ଯାହା ଠିକ୍ ଅଛି। ତେବେ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି, କିନ୍ତୁ ସେ କଥା କହିବା ପୂର୍ବରୁ ଆପଣଙ୍କୁ କିଛି କଥା ମନେ ପକାଇ ଦେବାକୁ ଚାହିଁବି। ଆପଣଙ୍କୁ ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି କି OSSSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଉଛି ଯାହାଦ୍ୱାରା, ଯେଉଁ ଏଜେନ୍ସି ଦ୍ୱାରା, ସେ already black listed SSC, Staff Selection Commission କରାଇଥିଲା, ଯେଉଁଥିପାଇଁ ତଦନ୍ତ ଦାବି କରିଥିଲେ ଦୁର୍ନୀତି ବିରୋଧୀ ଛାତ୍ର ସଂଗଠନ ପାଇଁ କରାହେଇଥିଲା। କିନ୍ତୁ କଥା ଏଇଠି ହେଉଛି, ଯିଏ କରିଥିଲା ତାର ବି ମୁଁ ଦେଖେଇଥିଲି ଟାଇମ୍ସ ଅଫ୍ ଇଣ୍ଡିଆର ତରଫରୁ ଯେଉଁ ବାହାରିଥିଲା ଆର୍ଟିକଲ୍ ଗୋଟେ, ଯେଉଁଥିରେ ସିଫି ଟେକ୍ନୋଲୋଜିର, ଯେଉଁଥିରେ 17 ଜଣ ପର୍ସନ୍ସକୁ ଧରାହେଇଥିଲା, ଯାହା ଭିତରେ ତାଙ୍କର 10 ଜଣ ଏମ୍ପ୍ଲୟ ସିଫିର ଇନକ୍ଲୁଡ଼ ଥିଲେ। ଠିକ୍ ଅଛି, ଏସବୁ କଥା ଉଠିଥିଲା ଏବଂ ସେତେବେଳେ ଆନ୍ଦୋଳନ ହେଲା ପରେ ସେ ଏଜେନ୍ସିକୁ ବ୍ଲାକ୍ ଲିଷ୍ଟେଡ଼ କରାହେଇଥିଲା। କିନ୍ତୁ ଯଦି କଥା କହିବା OSSC ତରଫ, ସରି, OSSS ତରଫରୁ, OSSS ପୂର୍ବରୁ ଯେଉଁ ଏଜେନ୍ସିକୁ ଦେଇଥିଲା ଏକ୍ଜାମ୍ କରିବା ପାଇଁ ଆପଣମାନଙ୍କୁ, ସେଥିପାଇଁ ପିଲାମାନେ ଯାଇକି ଦାବି କରିଥିଲେ କ'ଣ ନା କରପ୍ସନ୍ ହେଇଛି। କାହିଁ କରପ୍ସନ୍ ହେଇଛି ପିଲାମାନେ ଦାବି କରିଥିଲେ? ଦାବି ସେତେବେଳେ ଉଠିଲା ଯେତେବେଳେ ଆର୍ ଆପଣଙ୍କର ଯଦି କହିବି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଯଦି ଏଲ୍ଆଇର ରେଜଲ୍ଟ ଆସିଲା ଏବଂ ପୂର୍ବ ପରୀକ୍ଷାରେ ପିଓର ଏକ୍ଜାମ୍ରେ -7ରୁ ଯେତେବେଳେ ପିଲାମାନେ 100 ପରସେଣ୍ଟାଇଲକୁ ପଳାଇଥିଲେ ଏବଂ ଯେଉଁ ପିଲାମାନଙ୍କର କ୍ୟାରିୟର ପୁରା ଖରାପ, ଠିକ୍ ଅଛି, ଜଣେ ପିଲା ହେଲେ କଥା ନୁହେଁ, ଏଠି ବହୁତ ସାରା ଜଣେ ପିଲାଙ୍କର କଥା ନୁହେଁ, ବହୁତ ସାରା ଯଦି ଏଭରେଜ୍ ପିଲା ଆପଣମାନେ ଦେଖିବେ, ବହୁତ ଜଣଙ୍କର ସେମିତି କେସେସ୍ ହେଉଛି, ତ ସେ ପସିବୁଲ୍ ନୁହେଁ। ହଁ, ଜଣେ ପିଲା ଫେଲ୍ ହେଇକି ବି, ମେଟ୍ରିକରେ ଫେଲ୍ ହେଇଥିବ, ସେକେଣ୍ଡ ପାସ୍ କରିକି ବି ଆଇଏସ୍ ହେବାର ଉଦାହରଣ ଅଛି, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ତ ସେଟା ସମ୍ଭବ ନୁହେଁ। ଠିକ୍ ଅଛି, ତ ଏଇସବୁ ଯେତେବେଳେ ସିଚୁଏସନ୍ ଦେଖିଲେ ପିଲାମାନେ ଯାଇକି ଅଭିଯୋଗ କରିଥିଲେ। କିନ୍ତୁ OSSS କ'ଣ କଲା? OSSSର ରେକର୍ଡ଼ ଅଛି, ୟା ପୂର୍ବରୁ ଯେତେବେଳେ ଦେଖିବେ, ମାସେ ପୂର୍ବରୁ ସେ କ'ଣ କରେ ନା ଏକ୍ଜାମ୍ ଡିକ୍ଲେୟାର କରେ ଏବଂ ଆପଣମାନଙ୍କର ଠିକ୍ 15 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଛାଡ଼େ। କିନ୍ତୁ ଏଥର ତାଙ୍କର ଅବସ୍ଥା ଏମିତି କ'ଣ ସିଚୁଏସନ୍ ହେଇଗଲା, 4 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଛାଡ଼ିଲେ ଏବଂ ପିଲାଙ୍କୁ ଏମିତି କଲେ, ଯେମିତି ଚକ୍ରବ୍ୟୁହରେ ପକାଯାଏ ସେମିତି ହିଁ ବ୍ୟବସ୍ଥା ଏମିତି କରିଦେଲେ କି ପିଲାମାନେ ସେଟା ଜାଣିପାରିଲେନି କି କ'ଣ ସିଚୁଏସନ୍ ହେବ। ଠିକ୍ ଅଛି, ଯେଉଁମାନଙ୍କୁ ପଠାଯାଇଥିଲା ରିପ୍ରେଜେଣ୍ଟ ହିସାବରେ ବୁଝିକି ଆସିବେ, ସେମାନଙ୍କୁ କ'ଣ କହିଥିଲେ? ଠିକ୍ ଅଛି, ସେମାନେ ଯାହା କହିବା କଥା କି ହଁ, ଏକ୍ଜାମ୍ ପୋଷ୍ଟପୋନ୍, ଯାହାର ଭିଡ଼ିଓ ମୁଁ ପକେଇଛି, ସେମାନଙ୍କ କହିବା ହିସାବରେ। ଠିକ୍ ଅଛି, ସେମାନେ ଏବେ ମନା କରିବେ ନା ଆମେ କହିନଥିଲେ, ସେ ଅନ୍ୟ କଥା। କିନ୍ତୁ ପିଲାଙ୍କର ଯାହା ରେକର୍ଡ଼ ଅଛି, ସେମାନଙ୍କର ତାଙ୍କରି ପାର୍ଟିର କଥା, ସେମାନେ ଭଏସ୍ରୁ ଯାହା ବାହାରିଥିଲା, ଯାହାର ଭିଡ଼ିଓ ମୁଁ ପକେଇଛି, ଆପଣମାନେ ଏବେ ବି ଯାଇକି ଦେଖିପାରିବେ। କିନ୍ତୁ OSSS ସେତେବେଳେ ପିଲାଙ୍କ ସହିତ ପୁରା ଖେଳିଦେଲା ଏବଂ ଯେଉଁମାନେ CTSରେ ଏକ୍ଜାମ୍ କହିବି, ଯେତେବେଳେ OSSର ହେଇଥିଲା, ସେତେବେଳେ କ'ଣ ଥିଲା ନା ବିରୋଧୀ ଦଳ ଥିଲା ବିଜେପି ଏବଂ ବିଜେପିରେ ସେତେବେଳେ ବହୁତ ସପୋର୍ଟ ପିଲାମାନେ କରିଥିଲେ। ଠିକ୍ ଅଛି, ଯେ କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଛି ବହୁତ, ତାପରେ ଧରା ପଡ଼ିଥିଲା, ସବୁକିଛି ସିଚୁଏସନ୍ ହେଇଥିଲା, ବହୁତ ସପୋର୍ଟ କରିଥିଲେ। ବହୁତ ଚ୍ୟାନେଲ୍ ବି ଥିଲେ ଯେଉଁମାନେ କି ସେତେବେଳେ ସପୋର୍ଟ କରିଥିଲେ। ଏବେ ସେମାନେ ଛୁପିବାରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ କଥା, ତାଙ୍କ ସରକାର ଥାଇକି, ଠିକ୍ ଅଛି, ସେତେବେଳେ ଆମେ ବି ସେ ବିରୁଦ୍ଧରେ କହୁଥିଲେ, ଯେତେବେଳେ ବିଜେଡ଼ିର ଥିଲା, ବିଜେଡ଼ି କରପ୍ସନ୍ କରୁଥିଲା, କରିଥିଲା ଏକ୍ଜାମ୍ରେ ଯେଉଁ ଏଜେନ୍ସି ପୂର୍ବରୁ ଯେଉଁ -7 7, ସେଇଟା ବି ସେ ଏଜେନ୍ସି ବି ଥିଲା ବିଜେଡ଼ିର। କିନ୍ତୁ ଏସବୁ କଥା ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛି, ନୂଆ ସରକାର ଯେଉଁ ସେତେବେଳେ ଚିଲଉଥିଲା, ଏଡ଼େ ଜୋରରେ ପାଟି କରି ଚିଲଉଥିଲା, ବର୍ତ୍ତମାନ କ'ଣ ଯାଇଛି? ତାଙ୍କ ଭଏସ୍ କୁଆଡ଼େ ଯାଇଛି? ପିଲାମାନେ ସେତେବେଳେ ପିଲାମାନଙ୍କ ପାଖକୁ ଆପେ ଡାକିବାକୁ ପଡ଼ୁନଥିଲା, ଆପେ ଆସିକି ପହଞ୍ଚି ଯାଉଥିଲେ। ଏବେ ପିଲାମାନେ ତାଙ୍କ ପାଖକୁ ଗଲା ପରେ ବି ସେ କଥା କିଛି ପ୍ରଭାବ ପକାଇଲାନି। ଏବଂ ବହୁତ ସାରା ଉଦାହରଣ ବର୍ତ୍ତମାନ ଆଜି ଆପଣମାନେ ଯେଉଁ ଏକ୍ଜାମ୍ ସେଣ୍ଟର ଦେଖିଲେ, ଯେମିତି ଦେଖୁଛନ୍ତି, ସେ ଗୋଟେ ସେଣ୍ଟର ନୁହେଁ, ବହୁତ ସାରା ସେଣ୍ଟର ହେଉଛି। ଆପଣ ଗୋଟେ ସେଣ୍ଟରକୁ ବ୍ୟାନ୍ କଲେ କ'ଣ ହେବ? ଏବଂ ଯାହାକୁ ଏକ୍ଜାମ୍ ଦିଆହେଇଛି, ମୁଁ ଯାହାର ଯେମିତି କହିଲି, ସେ ଅଲରେଡ଼ି ବ୍ଲାକ୍ ଲିଷ୍ଟେଡ଼ ଏବଂ OSSS କ'ଣ ସେ କଥା ଜାଣି ପିଲାମାନେ ଯଦି ସର୍ଚ୍ଚ କରିକି କାଢ଼ି ପାରିଲେ କି ସିଏ ଗୋଟେ ବ୍ଲାକ୍ ଲିଷ୍ଟେଡ଼। OSSS ଯେତେବେଳେ ଜଣେ ଏଜେନ୍ସି ଦେଉଛି, କ'ଣ ସେ ଜାଣିନି ଏ ବ୍ଲାକ୍ ଲିଷ୍ଟେଡ଼ କି ନୁହେଁ? ତାମାନେ ଏଇଠି ଆମେ ଭାବିପାରିବା କି ସେମାନେ ଜାଣି ଶୁଣିକି ଏମିତି ଏଜେନ୍ସିକୁ ଦେଉଛନ୍ତି ଯିଏ ଭଲ ଭାବରେ ଚୋରି କରିପାରିବ, ଅର୍ଥାତ୍ ବେଷ୍ଟ ଚୋରମାନଙ୍କୁ ବାଛିକି ଚୋରି କରିବା ପାଇଁ ଛଡ଼ା ହେଉଛି, ଯେଉଁଥିରେ ଯେମିତିକି ଧରା ନ ପଡ଼େ। ଏହା ହିଁ ଆମେମାନେ ଯଦି କନକ୍ଲୁଜନକୁ ଯିବା, ଯାହା ଜଣାପଡ଼ୁଛି OSSSର ହେଉଛି ହାବଭାବରୁ ଆମେ ଦେଖୁଛେ କି ହଁ ସେମିତି। କାହିଁକିନା ଯଦି ପିଲାମାନେ ରିସର୍ଚ୍ଚ କରିକି ଜାଣିପାରୁଛନ୍ତି କି ଇଏ ଏଜେନ୍ସି ୟା, ତାପରେ ପିଲାମାନେ ଯେତେବେଳେ ଯାଇଥିଲେ, ସେମାନେ କହିଲେ ତୁମେ ଯେଉଁମାନେ ମାର୍କ ରଖିଛନ୍ତି ସେମାନଙ୍କ ଲିଷ୍ଟ ଆଣିକି ଦିଅ, ପିଲାମାନେ ଏଠି ଇନଭେଷ୍ଟିଗେସନ୍ କରିବେ। ତାମାନେ OSSS କରିବ କ'ଣ, ତା କାମ କ'ଣ ଅଛି ସେ ଜାଣିଥିବ। ତ ବର୍ତ୍ତମାନ କଥା, ଏକ୍ଜାମ୍ କ'ଣ ହେବ? ଏକ୍ଜାମ୍ ବର୍ତ୍ତମାନ ଯଦି କହିବି, ଏଠି ଆପଣଙ୍କର ଯଦି କହିବି ଏକତରଫା ହିଁ ଚାଲିଛି, ଯାହା ମନ ଇଚ୍ଛା। ଠିକ୍ ଅଛି, ଆଗରୁ ମୁଁ ଯଦି କହିବି OSSSରେ କଥା ଶୁଣୁଥା, ଏବେ ତାର କ'ଣ ହେଇଛି, କାହାର ହାତ ଏବେ ଅଛି? ସେତେବେଳେ ତ କୁହା ହେଉଥିଲା ଅନ୍ୟ ଜଣଙ୍କର ହାତ ଅଛି। ଠିକ୍ ଅଛି, ଏବେ କାହା ହାତ ତା ମୁଣ୍ଡ ଉପରେ ଅଛି ସେଇଟା ଭଗବାନ ଜାଣିଥିବେ। ଠିକ୍ ଅଛି, କଥା।
ଟୋଟାଲ୍ ସେ ବର୍ତ୍ତମାନ ଶୁଣିବା ଚକରେ ନାହିଁ। ହଁ, ଆଉ ଗୋଟେ କଥା, ଏଥିପାଇଁ ବି ଆମ ପିଲାମାନେ ଦାୟୀ। ଅଭିଯୋଗ କରିବାକୁ ବି ସେତେବେଳେ ଯେତେବେଳେ ଯାଇଥିଲେ 5.5 ଲକ୍ଷ ପକାଇଥିଲେ, 1000 1500 ଯାଇଥିଲେ। ଯେତେବେଳେ ଏଇନା ନିଜ ଉପରେ ପଡ଼ିବ ପ୍ରଭାବ, ସେତେବେଳେ ଚିଲାଇବେ, ଠିକ୍ ଅଛି। ତ ସେ ସିଚୁଏସନ୍ କ'ଣ ହେବ? କିଛି ହିଁ ହେବନି, ଠିକ୍ ଅଛି। ସେମିତି ଯେମିତି ସେ ସିଚୁଏସନ୍ ହେଇଥିଲା ସେମିତି ହିଁ ହେଇଯିବ, ଯଦି ଆପଣମାନେ ପ୍ରଶ୍ନ ଠିକ୍ ଭାବରେ ଉଠେଇବେନି। ଯଦି ନିଜର ଭଏସ୍କୁ କେତେବେଳେ ବି ଆପଣ ଉଠାଉନାହାନ୍ତି, ଅନ୍ୟାୟ ବିରୋଧରେ କିଛି କହୁନାହାନ୍ତି, ତେବେ ଆପଣଙ୍କ ସାଙ୍ଗରେ ଅନ୍ୟାୟ ହିଁ ସବୁବେଳେ ହେବ। ସେ ଅନ୍ୟାୟ ସେତେବେଳେ ହିଁ ଶେଷ ହୁଏ ଯେତେବେଳେ ଆପଣମାନେ କିଛି କହିବା ଆରମ୍ଭ କରିବେ। ତ ଦେଖାଯାଉ କେତେବେଳେ ପିଲାମାନେ ସ୍ୱର ଉତ୍ତୋଳନ କରୁଛନ୍ତି କି ଅନ୍ୟାୟ ବିରୋଧରେ, କି ଏମିତି ଏଜେନ୍ସିକୁ ସିଲେକ୍ସନ୍ ଦିଆଯାଇଛି। ଯେତେବେଳେ ସମସ୍ତେ ଏକ ସ୍ୱରରେ କହିବେ କି ନା, କରପ୍ସନ୍ ଦରକାର ନାହିଁ, ସେତେବେଳେ ହିଁ କରପ୍ସନ୍ ଅଟକେଇ ପାରିବ, ସେତେବେଳେ ହିଁ ଭଲ ଏଜେନ୍ସି ଏକ୍ଜାମ୍ କରିବ, ସେତେବେଳେ ସବୁକିଛି ଠିକ୍ ହେଇପାରିବ। ଯେପର୍ଯ୍ୟନ୍ତ ସମସ୍ତେ ନିଜ ସୁବିଧା ଦେଖିବେ, ତ ସେମିତି ସୁବିଧାରେ ଆପଣ ସବୁକିଛି ଚାଲିଥିବ। ତ ଏ ଡିଟେଲ୍ସ ଆନାଲିସିସ୍ ରହିବ। ଆପଣ ମତାମତ ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.